ନମସ୍କାର, ମୁଁ Doctor Chittaranjan Rath, senior consultant pediatrician and neonatologist, AMRI Hospital ଭୁବନେଶ୍ୱରରୁ। ଆଜି ଆମେ ଡିସ୍କସ୍ କରିବା ଛୁଆମାନଙ୍କର ଆଜମା ରୋଗ ବିଷୟରେ। ଆଜମା ରୋଗ ମାନେ କ'ଣ? ଆଉ ଲୋକଙ୍କ ମନରେ ବହୁତ ଭ୍ରମ ଅଛି ଏଇ ଆଜମା ରୋଗ ବିଷୟରେ ଏବଂ ପ୍ୟାରେଣ୍ଟସ୍ମାନଙ୍କର ବହୁତ କନସର୍ନ ଅଛି ଯେ ଟ୍ରିଟମେଣ୍ଟ କେମିତି ଦେବେ, କେତେ ଦିନ ଦେବେ, ଏଇଟା ଲାଇଫ୍ ଲଙ୍ଗ୍ ରହିବ ନା ନାହିଁ। ତ ସେଇ ସବୁ କ୍ୱେଶ୍ଚିନ୍ସକୁ ଆଉ କନସର୍ନସକୁ ଆଡ୍ରେସ୍ କରିକି ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ଆଜମା ମାନେ କ'ଣ? ଆଜମା ହେଉଛି ଗୋଟେ ହାଇପର ରେସ୍ପନ୍ସିଭ୍ ଏୟାରୱେ ଡିଜିଜ୍, ଯେଉଁଥିରେ କି ଲଙ୍ଗର ଏୟାରୱେଜ୍ ଗୁଡ଼ାକରେ ଇନଫ୍ଲାମେସନ୍ ଥାଏ ଏବଂ ସେମାନେ ସେନ୍ସିଟିଭ୍ ହେଇଯାଇଥାନ୍ତି। ତେଣୁ ଟିକେ କିଛି ଷ୍ଟିମୁଲସ୍ ବା ଆଲର୍ଜି ବା ଏକ୍ସପୋଜର୍ ହେଲେ ସେମାନେ କନଷ୍ଟ୍ରିକ୍ଟ କରନ୍ତି ଏବଂ ଛୁଆର କାଶ ହେବା, ଧଇଁସଇଁ ହେବା, ପେଲି ହେବା, ଚେଷ୍ଟ ଟାଇଟ୍ ଲାଗିବା, ବ୍ରିଦିଂ ମାନେ ନିଶ୍ୱାସ ନେବାକୁ କଷ୍ଟ ହେବା, ଏସବୁ ସିମ୍ପଟମ୍ସ ଛୁଆଙ୍କର ଦେଖିବାକୁ ମିଳେ। ତେଣୁ ଏଇଟା ବହୁତ ଜଣ କୁହନ୍ତି ଯେ ମୋ ଛୁଆର କାହିଁକି ଆଜମା ହେଲା? ଆର ଏକ୍ଜାକ୍ଟ କାରଣ କିଛି ଜଣା ନାହିଁ। ଜେନେଟିକ୍ କାରଣ ଗୋଟେ କଜ୍ ଅଛି। ବହୁତ ଜଣଙ୍କର ଫ୍ୟାମିଲିଜରେ ଯାହାର ବାପା ମା କିଏ ବି ଆଲର୍ଜି ପ୍ରୋବ୍ଲେମ୍ ଥିବ, ସେମାନଙ୍କର ଆଜମା ହେବାର ଚାନ୍ସେସ୍ ଟିକେ ବେଶୀ ଥାଏ। କିନ୍ତୁ ବିନା ଜେନେଟିକ୍ ଫ୍ୟାକ୍ଟରରେ ବି ଆଉ କେତେ ଗୋଟେ ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସ, ଯଥା ଓବେସିଟି ହେଲା, ଯଦି ଛୁଆଟା ବେଶୀ ଓଜନ ଅଛି ଏବଂ ତା'ର ପ୍ରୋଲଙ୍ଗଡ ଏକ୍ସପୋଜର୍ ହେଉଛି, ଆଲର୍ଜିକ୍ ଏକ୍ସପୋଜର୍, ଯେମିତିକି ଘରେ ଯଦି କିଏ ସ୍ମୋକିଂ କରୁଛନ୍ତି କିମ୍ବା ଘରେ ବେଶୀ ପରଫ୍ୟୁମ୍ ସ୍ପ୍ରେ, ଏ ଯେଉଁ ମସ୍କିଟୋ କଏଲ୍ସ ହେଲା, ଏ ଯେଉଁ ହୋମ୍ ଡଷ୍ଟ ମାଇଟ୍ ହେଲା କିମ୍ବା କକ୍ରୋଚ୍ ହେଲା, କିମ୍ବା ମାନେ ଘରେ କୁକୁର ବିରାଡ଼ି ପେଟ୍ସ ବେଶୀ ଅଛନ୍ତି, କିମ୍ବା ତା ଛଡ଼ା ଘରେ ଫୁଲ ଗଛ ବେଶୀ ରଖିଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ା ଏକ୍ସପୋଜର୍ ରିଲେଟେଡ଼୍, ଏଗୁଡ଼ା ସବୁ ଟ୍ରିଗର୍ସ ବୋଲି କୁହାଯାଏ, ଯେଉଁଗୁଡ଼ା ଆଜମାକୁ ଟ୍ରିଗର୍ କରେ ବା ଏଇଗୁଡ଼ା ଏକ୍ସପୋଜର୍ ହେଲେ ଆଜମା ଡିଜିଜ୍ଟା ଟ୍ରିଗର୍ ହୁଏ ଏବଂ ସେଇଟା ତାପରେ ଛୁଆର ଫର୍ଦର କାଶ ହେବା, ଧଇଁସଇଁ ହେବା, ପେଲି ହେବା ଏସବୁ ଆରମ୍ଭ ହୁଏ। ତେଣୁ ଆମେ ଏଇସବୁ ଜିନିଷ ପ୍ରିଭେଣ୍ଟିଭ୍ ମେଜର୍ସକୁ ଆଗ ଦେଖିବା କଥା ଯେ କେମିତି ଆମ ଛୁଆର ଏଇସବୁ ଆଟାକ୍ସ ନ ହେବ, ତା'ର ଓଜନଟା ଠିକ୍ ରହିବ, ସେ ବାହାର ଖାଦ୍ୟ ଏସବୁ ବେଶୀ ଖାଇବନି, ନିୟମିତ ଭାବେ ଏକ୍ସରସାଇଜ୍ କରିବ ଏବଂ ଏଇସବୁ ଏକ୍ସପୋଜର୍ ଗୁଡ଼ା, ଏଇ ଯେଉଁ ଆଲର୍ଜେନ୍ ଗୁଡ଼ା ଯେଉଁଗୁଡ଼ା ମୁଁ କହିଲି, ତାକୁ ଆଭଏଡ଼ କରିକି ରହିବ। ତାପରେ ବି ଯଦି ଗୋଟେ ଛୁଆର ସେମିତି ସିମ୍ପଟମ୍ସ ରହୁଛି, ତାହେଲେ ତା ପାଇଁ ଟ୍ରିଟମେଣ୍ଟ ଅପସନ୍ସ ଆଭେଲେବଲ୍ ଅଛି। ଆଜିକାଲି ବହୁତ ରଙ୍ଗ ଟ୍ରିଟମେଣ୍ଟ ଦିଆହେଉଛି, ଯେଉଁଟାକି ଘରେ ଲୋକ ନେବୁଲାଇଜର୍ ରଖୁଛନ୍ତି, ଫ୍ରିକ୍ୱେଣ୍ଟଲି ନେବୁଲାଇଜେସନ୍ ନେଉଛନ୍ତି। ସେଗୁଡ଼ା ଆକ୍ଚୁଆଲ୍ ଟ୍ରିଟମେଣ୍ଟ ନୁହଁ ଆଜମାର। ଆପଣ ଯଦି ଛୁଆ ସିମ୍ପଟୋମାଟିକ୍ ଅଛି, ତାହେଲେ ଇନହେଲର୍ ଆସୁଛି ଆଉ ସ୍ପେସର୍ ଆଉ ମାସ୍କ, ଏଇଟା ହେଉଛି ଆଜମାର ସ୍ପେସିଫିକ୍ ଟ୍ରିଟମେଣ୍ଟ, ଯେଉଁଟାକି ରିଲିଭର୍ ବୋଲି କୁହନ୍ତି। ଯେତେବେଳେ ବେଶୀ ସେମିତି ଛୁଆର ସିମ୍ପଟମ୍ସ ହେବ, ସେଇଟା ଦେବେ ଏବଂ ଯଦି ଫ୍ରିକ୍ୱେଣ୍ଟ ସିମ୍ପଟମ୍ସ ହେଉଛି, ତାହେଲେ କଣ୍ଟ୍ରୋଲର ମେଡ଼ିକେସନ୍ ବି ସେଇ ଇନହେଲର୍ ଆଉ ସ୍ପେସର୍ ଆକାରରେ ଦେବେ। ଏମିତି ଦେଲେ, ପ୍ରପର୍ ଡକ୍ଟର କନସଲଟେସନ୍ ଆଉ ଫଲୋ ଅପ୍ କଲେ ଏଇ ଡିଜିଜ୍ଟା ଆପଣଙ୍କର କଣ୍ଟ୍ରୋଲ ହେଇପାରିବ। କେହି ବି ଆଜମାକୁ କ୍ୟୋର୍ କରିପାରିବେନି। ବହୁତ ଭ୍ରମ ଧାରଣା ଅଛି ଯେ ଆପଣ ଆୟୁର୍ବେଦିକ ଚିକିତ୍ସା ହେଉ, ସେ ମତ୍ସ୍ୟ ଚିକିତ୍ସା ହେଉ, କେତେ ପ୍ରକାର ଚିକିତ୍ସାରେ ଆଜମା କ୍ୟୋର୍ ହେଇଯିବ। ଆଜମା କେବେ କ୍ୟୋର୍ ହୁଏନି। ଏଇଟା ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍, ଏଇଟା ଗୋଟେ ହାଇପର ରେସ୍ପନ୍ସିଭ୍ ଡିଜିଜ୍। ତେଣୁ ଆକୁ ଆପଣ କଣ୍ଟ୍ରୋଲ କରି ରଖିପାରିବେ। ପ୍ରିଭେନ୍ସନ୍କୁ ଯେମିତି କହିଲି, ଆଲର୍ଜେନ୍ ଏକ୍ସପୋଜରକୁ ଆଭଏଡ଼ କରିବେ ଏବଂ ପ୍ରପର୍ ଟ୍ରିଟମେଣ୍ଟଟା ଠିକ୍ ୱେରେ କରିକି, ତା'ର କାଉନସେଲିଂ, ତା'ର ଆଜମା ଆକ୍ସନ୍ ପ୍ଲାନ୍, ଡକ୍ଟର ଫଲୋଅପ୍ରେ ରହିଲେ ଏଇ ଡିଜିଜ୍ଟା ଆପଣଙ୍କର ଫ୍ୟୁଚରରେ କଣ୍ଟ୍ରୋଲଡ ହେବ, ଫର୍ଦର ଆଗ୍ରାଭେଟ୍ ହେବନି ଏବଂ ଆପଣ ବଡ଼ ହେଲେ କ୍ରନିକ୍ ଆଜମା ଷ୍ଟେଜ୍କୁ ଯିବେ ନାହିଁ।